ତ ଆଜି ହେଉଛି 6th of July and yes, it's my birthday. ତ ଆଜି ହେଉଛି ମୋର birthday and as you can see, ମୁଁ ଏବେ ବି ପୁରୁଣା ଡ୍ରେସ୍ ହିଁ ପିନ୍ଧିଛି, କାହିଁକିନା ସେମିତି କୁଆଡ଼େ ବି ଏବେ ଯିବାର ନାହିଁ, କାହିଁକିନା ଏବେ ତ ଟାଇମ୍ ହେଇଛି 11:30, 12ଟା। ତ ଏବେ କୁଆଡ଼େ ବି ଯିବାର ନାହିଁ, ତ ନୂଆ ଡ୍ରେସ୍ଟା ପିନ୍ଧିକି ଲାଭ କ'ଣ? ଆଉ ସେମିତି ବି ଦୁଇଟା ନୂଆ ଡ୍ରେସ୍ ହେଇଛି। ଘର ତରଫରୁ ଗୋଟେ ଭାଇ ଭାଉଜ ଦେଇଛନ୍ତି ଆଉ ମୁଁ ଗୋଟେ ଖୋଜିଛି। ଭାବିଛି କି ଏବେ ପିନ୍ଧିବିନି, କାହିଁକିନା ସନ୍ଧ୍ୟାବେଳକୁ ଟିକେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ହେବ, ତ ସେତେବେଳେ ପିନ୍ଧିବି। କାଲି ରାତିରେ ତ ଘର ତରଫରୁ ରାତି 12ଟା ବେଳକୁ ସରପ୍ରାଇଜ୍ ମିଳିଲା, ତ ଅନଏକ୍ସପେକ୍ଟେଡ଼ ବହୁତ ହି ମଜା ହେଇଛି। ଆଉ ଆଜି ସନ୍ଧ୍ୟାବେଳକୁ ବି ଟିକେ ପ୍ଲାନ୍ ଅଛି ସେଇଭଳିଆ, ମାନେ ମୋର କିଛି ଫ୍ରେଣ୍ଡସ୍ ମାନେ ଆସିବେ ଆଉ ଯେଉଁ ଟ୍ୟୁସନ୍ ପଢ଼ାଇ ଟ୍ୟୁସନ୍ ପିଲାମାନେ ଟିକେ ଆସିବେ, ତ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ହେବ। ତ I Hope କି ଆଜିକାର ଦିନଟା ବହୁତ ବଢ଼ିଆ ସେ କଟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁଦିନ ବି ଘରେ କିଛି ସ୍ପେଶାଲ ହେଇଥିବ ନା ନାହିଁ, ମାନେ ଜଲ୍ଦି ହିଁ ଭୋକ ଲାଗିଯାଏ। ଆଜି ମୋତେ 12:30ରୁ ଭୋକ ଲାଗିଗଲାଣି। ମାନେ ଆଜି ଯେହେତୁ ବର୍ଥଡେ, ଟିକେ ଭଲ ମନ୍ଦ ଘରେ ହେଇଛି ଆଉ ମୋତେ ଜଲ୍ଦି ଭୋକ ଲାଗିଯାଇଛି। ତ ଚାଲନ୍ତୁ ଏବେ ଯିବା। ମୁଁ ଲଞ୍ଚ କରିନି, ଆପଣଙ୍କୁ ମୁଁ ଦେଖାଉଛି କି ଆମର ଲଞ୍ଚରେ ଆଜି କ'ଣ ହେଇଛି। ତାପରେ ଟିକେ ସମୟ ପରେ ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ରେଡ଼ି ହେବି। ସାଙ୍ଗମାନେ ଆସିବେ, ଟିକେ ଛାତ ଉପରେ ସେଲ୍ଫି ୱେଲ୍ଫି, ଟିକେ ରିଲ୍ସ ଫିଲ୍ସ ବନେଇବା। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ବି ଦେଖିବି କି କ'ଣ କ'ଣ ଆଜି ଆମର ଲଞ୍ଚରେ ହେଇଛି। ତ ଆଜିକାର ଲଞ୍ଚ ମେନ୍ୟୁ ଆମର ହେଉଛି ଏଇଟା। ଏଇଟା ହେଉଛି ଜିରା ରାଇସ୍, ମାଛ ଭଜା, ଆଉ ସେଇଠି ଆସିଗଲା ଆମ୍ବ, ଶାଗ, ଡାଲି ଆଉ ଚିକେନ କଷା। ତ ଆଜି ପୁରା ମକର ହିଁ ମକର। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଏତେ ଜୋରସେ ଭୋକ ଲାଗିଲାଣି। ତ ଖାଇସାରି କଥା ହବା। ତ ଏବେକା ଟାଇମ୍ ହେଲାଣି 4ଟା 15, ତ 6ଟା ପାଖାପାଖି ସବୁ ଆସିଯିବେ। ତ ଏବେ ଆମେ ସବୁ ଜୋରସୋର କାମରେ ଲାଗି ପଡ଼ିଛୁ। ତ ଏବେ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଠି ଭାଉଜ ଚଲେଇଛନ୍ତି ମସଲା କଷାରେ। ଏଇଠି ଆଉ ଗୋଟେ କାମ, ସେଇଟା ହେଉଛି ମାଙ୍କର, ଏଇଟା ହେଉଛି ମୋର। ଦି ଜଣ ମିଶିକି ଏଇନା ଲାଗି ପଡ଼ିବା। ତ ଏଇ କାମଟା ସରୁ, ତାପରେ ମୁଁ ରେଡି ହେବି। ସୋ ଗାଇସ୍, ଏଇଟା ହେଉଛି ମୋର ବର୍ଥଡେ ଲୁକ୍। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇ ଟପ୍ଟା ହିଁ କାଲି ଭାଇ ଭାଉଜ ରାତିରେ ଦେଇଛନ୍ତି, ତ ସେଇଟା ହିଁ ମୁଁ ପିନ୍ଧିଦେଇଛି। ଆଉ ମୁଁ ଆଣିଥିଲି ଗୋଟେ ଚିକେନ କରି କୁର୍ତ୍ତୀଟା, ସେଇଟା ରଖିଛି, ପିନ୍ଧିବିନି ସେଇଟା ମୁଁ। ଆଉ ଗୋଟେ କିଛି ଭଲ ପାଇଗଲେ, ମାନେ ଗୋଟେ କିଛି ତାପରେ ପାଇଗଲେ ଆଉ ସେଇଟା ମନ ହୁଏନି ନା। ତ ମୁଁ କୁର୍ତ୍ତୀ ସେମିତି ତ ବେଶୀ ପିନ୍ଧେନି, କିନ୍ତୁ ଏଇଥର ଆଣିଥିଲି, ଭାବିଲି କି ଟିକେ ଟ୍ରାଏ କରିବା। ତ ମୋତେ ଆଉ ମନ ହେଲାନି ଟପ୍ଟା ପାଇଗଲାକୁ। ତ ଏଇଟା ହେଉଛି ମୋର ବର୍ଥଡେ ଲୁକ୍। ଆଉ ମୋ ସାଙ୍ଗ ଗୁଡ଼ା କିଛି କାମକୁ ନୁହେଁ। ମୁଁ କହିଲି ଟିକେ ଜଲ୍ଦି ଆସିବ, ଟିକେ ରିଲ୍ସ ବନେଇବା, ଟିକେ ଫଟୋ ଉଠେଇବା, କିନ୍ତୁ ସେମାନେ ଏଇନା ତକ ବି ଆସୁନାହାନ୍ତି। ମୁଁ କହିଥିଲି 5ଟା ବେଳେ, ସେମାନେ 5ଟା 35 ହେଇଗଲାଣି, ଏବେ ତକ ବି ଆସୁନାହାନ୍ତି। ତ କ'ଣ କରିବା, ସାଙ୍ଗ ଗୁଡ଼ା ସେମିତି ଆଉ। ସେମାନେ ଶୁଣିଲେ ମୋତେ ଦେବେ ସାରି। ତ ଆମର କିଛି ମେହମାନ ଆସିଯାଇଛନ୍ତି, ମୁଁ ସେମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଏଇମାନେ ହେଉଛନ୍ତି ଆମର ଆଜିକାର ମାନେ ଫାର୍ଷ୍ଟ ଗେଷ୍ଟ, ମାନେ ଏମାନେ ଆସିଛନ୍ତି, ଆଉ ଅଧା ଆସିନାହାନ୍ତି ଏବେ ତକ। ସେ ହାଇ ହାଇ, ଭଲସେ କୁହ ଟିକେ। ଆରେ ହସିକି କୁହ, ହସିକି ହାଇ। तो आदि, आज क्या है?
आज आपका बर्थडे है।
मैं कौन हूँ?
श्रेया
ମିସ୍। ଆଉ ରିଧି, ଡୁଡୁ, ସୌମ୍ୟା। ଓକେ, ତ ମୁଁ ଆପଣଙ୍କୁ କହିଥିଲି କି ଏମାନଙ୍କୁ ଦେଖିଲା ପରେ ମୋ ଲୁକ୍ଟା ଦେଖେଇବି, କିନ୍ତୁ ଆମର ଏବେ କରେଣ୍ଟ ପଳେଇଛି, ତ ଦେଖେଇ ହେଉନି। ଆଉ ସେଇଠି ଲାଇଟ୍ଟା ଜଳୁନି, ତ ସେଥିପାଇଁ ଆଇନାରେ ମୁଁ ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇ ପାରୁନି। ତ ମୁଁ ଏଇମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ତ ଓକେ, ସମସ୍ତେ ମିଶିକି ମୋତେ ଟିକେ ବର୍ଥଡେ ୱିଶ୍ କରିଦିଅ।
Happy birthday to you. Happy birthday to you.
Happy birthday to you. Tea.
Yes.
आदि, टेस्टी लग रहा है?
Yes.
क्या क्या खा रहे हो आदि?
छोले, आलू और पनीर की सब्जी।
हाँ।
चाउमीन और केक।
कौन सा वाला तुम्हें ज्यादा पसंद है? सब। वाह। ତ ଏଇଟା ହେଉଛି ମୋର ଆଜିକାର ଆଉଟଫିଟ୍। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ହେଉଛି ଆଉଟଫିଟ୍। ଆଉ ଘରେ କରେଣ୍ଟ ଏବେ ବି ଆସିନି, ତ ମୋତେ ଛାତ ଉପରକୁ ଆସିବା ପାଇଁ ପଡ଼ିଲା। ତୁମମାନଙ୍କର ଏଇନା ଟାଇମ୍ ହେଲା ହେ ହଁ ନା? ମମତା, ମୋ ଗିଫ୍ଟ କାଇଁ? ଦେ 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 ଦେ। One plus Tata. ଭୂମି, ମୋ ଗିଫ୍ଟ କାଇଁ ବେ? ଏଇଟା ନା? ହଉ, ଠିକ ଅଛି, ଠିକ ଅଛି।
ଚାରି ଜଣ ସବୁ ମିଶେଇକି ସେଇଟା।
ହଉ।
ଡ୍ରେସିଂଟା ପିନ୍ଧିଦେ।
ଏ ହେ, ଗୀତ ବାଜିଲାନି, ଗୀତ ବାଜିଲାନି ରେ, ଠକି ଗଲେ।
ଗୀତ ଗାଅ ସବୁ, ଗୀତ ଗାଅ।
Happy birthday to you. Happy birthday to you.
Nice one.
ବଡ଼ ପିସ୍ ଖାଇବାର ଥିଲା, ତୁ ଏତେ ଟିକେ ଖାଇଦେଲୁ।
ବଡ଼ ପାଟି, ଛୋଟ ପାଟି। ଖାଇଦିଅ। ହେଲା ହେଲା।
ଆସିଛି ବୋଲି।
ଆଇ ମମତା।
ମୁଁ ଖାଇବିନି, ତାକୁ ଆଗେ ଦେଲୁ।
ସେ ଖାଇବନି, ତାକୁ ଆଗରୁ ଦିଆହେଇଛି, ତାକୁ ଆଗରେ କେମିତି ଦିଆଗଲା? କେମିତି କରୁଥିଲୁ ଟିକେ କର।
କେମିତି କରିଥିଲୁ? କିସ କହିଲୁ? ଖାଇବୁନି, ଖାଇବୁନି, ଜଲ୍ଦି ଖା।
ଓ ଭାଇ।
ମା ମାନେ କେମିତି କୁହନ୍ତି? ମୁଣ୍ଡ ଧରିବେ, ଟେକିଦେବେ।
ଇଏକୁ ଦେ ନା ତୋର ଯଦି ଖାଇବୁ। ମୁଁ ତ ଖାଇନି, ମୁଁ ତ କହୁଛି ଖାଇବି ବୋଲି। ଆଉ ଥରେ ମନ ଜଗିଛି ତାର ବାରି କେତେବେଳେ।
ମମତା, ମୁଁ କିନ୍ତୁ ଏଇଟା ପକେଇଦେବି ବ୍ଲଗରେ।
ହଁ, ପକେଇଦେ, ଏଇଟା ଏମିତି ଚଳିବ।
ତ ଆଲିସା ମ୍ୟାଡମ ବହୁତ ଜଲ୍ଦି ଆସିଗଲେ। କିସ ପାଇଁ ଆସିଲୁ ବେ? ଠିକ ଖାଇବା ଟାଇମରେ ପହଞ୍ଚିଲୁ।
ନାଇଁ, ସିଏ ଖାଇବ ବୋଲି ଆମେ ତା ଉପରେ ଲଦିଛେ, ତୁମେ ଟିକେ ବେଶୀ ଖାଇବ।
ତ ଆଲିସା, ତୋର ବହୁତ ଦିନ ହେଲାଣି ବ୍ଲଗ ଆସିନି, କିସ ପାଇଁ?
ତାର ଟିକେ
ତାମାନେ ତୁ ମୋ ୟୁଟ୍ୟୁବ ଚ୍ୟାନେଲ ଚେକ୍ କରୁନୁ, ଏଇଟା ଜଣା ପଡିବ।
ତାପରେ ଏଇଥିରୁ ଆସିଛି କିସଟା ବାକି।
ଗଲତି ସେ ମିଷ୍ଟେକ୍। ଟାଟା।
ରଥଯାତ୍ରା ପାଇଁ।
ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଛି, ପୁଣି ରେସିପିଜ ଦିଏ ସେଇଠି, କିନ୍ତୁ ଥରେ ବି ଟେଷ୍ଟ କରେନି। ଆମେ ଜାଣିବା କେମିତି? ସେପାଇଁ ମୁଁ ଅନସବସ୍କ୍ରାଇବ କରିଦେବି ତାକୁ।
କେବେ ଖୁଆଇବୁ? ମୁଁ ବି କରିଦେବି। କେବେ ଖୁଆଇବୁ ଭଲସେ?
କେବେ ଖୁଆଇବୁ?
ଆଚ୍ଛା, କେବେ ଖୁଆଇବୁ ତୁ କହ, ଏଇଠି କହ।
ମୋ ବାହାଘରରେ।
ଯା, ତୋ ବାହାଘର।
ମାନେ ତା ବାହାଘରରେ ସେ ନିଜେ କୁକ୍ ହବ ୱିଥ୍ ବ୍ରାଇଡ୍ ନା କି?
ଆଉ ସେ ତା ବାହାଘରେ ହିଁ ବ୍ଲଗ କରିବୁ ଆଉ
ପଇସା ବଞ୍ଚେଇବି।
ମିଷ୍ଟି ଭଲ ଲାଗୁଛି? ଟେଷ୍ଟି। ତୁ ଆଜି କିଛି କଥା ହଉନୁ। କଥା ହ, କେହି କିଛି କହିବେନି। ଭଲ ଲାଗୁଛି? ଆଦି ଭାଇ ଆସିଥିଲେ, ପଳେଇଲେ 5ଟା ବେଳେ। ହଉ, ଖାଇଦେ, ଖାଇଦେ, ଖାଇଦେ।
ହବ।
ଚାଲ, ହାତ ଧୁଅ, ହାତ ଧୁଅ ନା। ଆଉ କିଛି ସେବା?
ଆଲିସା କହୁଛି ସେଟା ବି।
କଣ ସେବା କୁହନ୍ତୁ?
ପାଣିଟା ଆଣିକି ଏଇଠି ପହଞ୍ଚେଇ ହାତ ଧୋଇ।
ଆଚ୍ଛା, ନିଅନ୍ତୁ।
ଗୋଟେ
ନିଅ ନିଅ ନିଅ, ଏତିକି ଅଛି, ଦେଖ, ଏତିକି ଅଛି ଦେଖ।
ନେ ଉମା।
କେତେ ଜୁତା ଫିଙ୍ଗି ଦେଇଥିଲି ତୋର ମୁଁ।
ସେଇ ସ୍କୁଲ ପଛପଟେ ତୁ ବହୁତ ବଡ ସୈତାନ ଥିଲୁ। ମମତା କେମିତି ଲଢେଇ ଲାଗୁଥିଲା କଣ?
ହଁ।
ମାଇକ୍ରୋଫୋନ ଏମିତି
ସେ ଆଗରୁ ପୁରା ଟୋକା ଥିଲା। କରିବା ଆଗରୁ କହ ଟିକେ ମେକଅପ୍।
ହଁ, ମୁଁ ଯେତେବେଳେ ଭିଡିଓ କରିବି ତାକୁ କହିବି, ଆଲିସା ଭିଡିଓ କରୁଛି, ତା ମେକଅପ୍ ହବ।
ଶୁଣ।
ହଁ।
ତାର ଷ୍ଟିକରଟା ଲଗେଇଦବୁ।
ହଁ।
ସେ ବିରିୟାନୀଟା କରିଥିବୁ, ତୋ ବାହାନାରେ ଆମେ ଦି ଜଣ ଖାଇଦବା।
ହଁ, ମୁଁ ଷ୍ଟିକର ଲଗେଇକି ଆସିବି, ଷ୍ଟିକର ବାଲା ମୁଁ।
ଆଉ ମନେ
ମୁଁ ଷ୍ଟିକର ବାଲା।
ଶୋଇଯିବା କି ଆଗ ଘରେ?
ଟାଟା, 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 ଟାଟା।
ଶୋଇଯିବା କି ଆଗ ଘରେ?
ହଁ, ଚାଲି ଆସ, ମାଡି ଆସ ସବୁ।
ବାକି ଯାହା ବି କହ, ବେଡଟା ମତେ ଛାଡ଼ିଦବ।
ହଉ, ଫାଇନାଲି ମୋର ବର୍ଥଡେ ସେଲିବ୍ରେସନ ସରିଲା। ଆଉ ଏଇଟା ବହୁତ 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 ଦୁଃଖ ଲାଗୁଛି, କାହିଁକି ନା ବର୍ଥଡେଟା ସରିଗଲା ନା, ମାନେ ସରି ଆସୁଛି। ଏବେକା ଟାଇମ୍ ହେଲାଣି 9:30। ତ ବର୍ଥଡେଟା ସରି ଆସୁଛି, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ଏମିତି ତ ଆସୁଥିବ ଯାଉଥିବ, ଆଉ ସେଇଟା କିଛି କରିବାର ନାହିଁ। ତ ଏବେ ଘରଟା ବହୁତ ହି ମାନେ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ଆଉ ସାଙ୍ଗମାନେ ଗଲେଣି 8ଟା 8:30 ବେଳୁ, ମୁଁ ଆଉ ସେତେବେଳେ ଭ୍ଲଗ୍ କରିନଥିଲି। ତ ଏବେ ମୁଁ ଭାବିଲି କି ଏଇ ଭ୍ଲଗ୍ଟାକୁ ଏଣ୍ଡ କରିଦେବି, କାହିଁକି ନା ଆଜି ଆଉ ସେମିତି କିଛି ଆଉ ନାହିଁ, ଆଗକୁ ଡିନର କରିବା ଆଉ ଶୋଇବୁ। ଆଉ କିନ୍ତୁ ଘରଟାକୁ ଟିକେ ସଜାଡ଼ିବା ପାଇଁ ପଡ଼ିବ, କାହିଁକିନା ଇଆଡ଼ୁ ସିଆଡ଼ୁ ସବୁ ହେଇକି ପଡ଼ିଛି। ଆଉ ମୁଁ ମୋର ବର୍ଥଡେ ଗିଫ୍ଟସ୍ ଗୁଡ଼ା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭ୍ଲଗ୍ରେ ସେୟାର କରିବି, ବର୍ଥଡେ ଗିଫ୍ଟସ୍ ଅନବକ୍ସିଂ ଟାଇପ୍ର, ମାନେ ଅନବକ୍ସିଂ କିଛି କରିବା ନାହିଁ, କିନ୍ତୁ ମୁଁ ସବୁ ସେୟାର କରିବି କ'ଣ ମିଳିଲା କ'ଣ ନାହିଁ। ତ ଏଇଟା ଥିଲା ଗାଇସ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ମୋତେ ଏତେ ସାରା ମେସେଜ କରିଥିବାରୁ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ thank you so much. ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.